ଟୋକିଓ ଅଲିମ୍ପିକ୍ସରେ ଭାରତର ପଦକ ଆଶା ବଢ଼ିଲା। ତୀରନ୍ଦାଜି କ୍ୱାର୍ଟର ଫାଇନାଲରେ ପହଞ୍ଚିଲେ ଦୀପିକା କୁମାରୀ। ସେପଟେ ଆଜି ଟ୍ରାକ୍ରେ ଦୌଡ଼ିବେ ଓଡ଼ିଆ ଧାବିକା ଦୁତି ଚାନ୍ଦ। ସଫଳତା ପାଇଁ ପରିବାର ଓ ଶୁଭେଚ୍ଛୁଙ୍କ ପ୍ରାର୍ଥନା। ଖୋର୍ଦ୍ଧା ବାଘମାରୀ ବଜାରରେ ବ୍ୟବସାୟୀଙ୍କୁ ଗୁଳି ମାରି ଟଙ୍କା ଲୁଟ୍। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳି ମାରି ଚମ୍ପଟ। ଗୁରୁତର ଅବସ୍ଥାରେ ବ୍ୟବସାୟୀ ଜଣକ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି। ମାର୍କରେ ସୁଧାର ଆଣିବାକୁ ଅସନ୍ତୁଷ୍ଟଙ୍କ ଲାଗି ଶେଷ ସୁଯୋଗ। ଆଜି 504ଟି କେନ୍ଦ୍ରରେ ଅଫଲାଇନ୍ ମାଟ୍ରିକ ପରୀକ୍ଷା ଦେବେ 15,000ରୁ ଅଧିକ ପରୀକ୍ଷାର୍ଥୀ। ବିକଳ୍ପ ବ୍ୟବସ୍ଥାରେ ମିଳିଥିବା ନମ୍ବର ପରିବର୍ତ୍ତନ ହୋଇ କାଏମ ରହିବ ନୂଆ ମାର୍କ। ବାଂଲାଦେଶ ଉପକୂଳ ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ। 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଅଗଷ୍ଟ 1 ଯାଏଁ ୟେଲୋ ୱାର୍ଣ୍ଣିଂ। ସତର୍କ ରହିବାକୁ ପାଣିପାଗ ବିଭାଗର ପରାମର୍ଶ। ଖୋର୍ଦ୍ଧା ପିଚୁକୋଳି ସେବା ସମବାୟ ସମିତିରେ ଚାଷୀଙ୍କୁ ଦୁର୍ବ୍ୟବହାର। ପଞ୍ଜୀକରଣ କରିବାକୁ ଆସିଥିବା ବେଳେ ଧକ୍କା ମାରି ଅଫିସରୁ ତଡ଼ିଲେ ସମ୍ପାଦକ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଉପରିସ୍ଥ ଅଧିକାରୀଙ୍କ ପ୍ରତିଶ୍ରୁତି। ଅସଲି ନାଁରେ ନକଲି କାରବାର। କଟକରୁ ଏକ ଘଣ୍ଟା ଦୋକାନରୁ 800ରୁ ଅଧିକ ଅସଲି ଲୋଗୋ ଥିବା ନକଲି ଘଡ଼ି ଜବତ। ତଦନ୍ତ କରୁଛି ପୋଲିସ। ଏବଂ ମୌସୁମୀର ଲୁଚକାଳିରେ ହନ୍ତସନ୍ତ କୋରାପୁଟ ଓ ଗଞ୍ଜାମର ଚାଷୀ। ବର୍ଷା ଅଭାବରୁ କେଉଁଠି ଧାନ ତଳି ପୋଡ଼ିଯାଇଛି ତ କେଉଁଠି ଫାଟିଗଲାଣି ଭୂଇଁ, ପଡ଼ିଆ ପଡ଼ିଛି ଜମି।